ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଦେଖିପାରୁଥିବେ, ଏଇଠି ମୁଁ ଫୁଲ ନେବା ପାଇଁ ଆସିଥିଲି। ଆଉ ଏବେ ନା ଫୁଲ ବହୁତ ଫୁଟୁଛି, କିନ୍ତୁ ଟଗର ଫୁଲ ଗଛରେ ମୋତେ ଲାଗୁଛି କାହା ନଜର ପଡ଼ିଗଲା ଭଳିଆ ଲାଗୁଛି, କାହିଁକିନା ପୁରା ଗଛରେ ଫୁଲ୍ ହେଇକିନା ହୁଏ। କିନ୍ତୁ ଏବେ 4-5 ଦିନ ହେଲାଣି ବିଲକୁଲ ବି ଫୁଲ ଏତିକ ହେଉନି। ତ ବହୁତ ମନ ଦୁଃଖ ଲାଗିଲା ମୋ ଫୁଲ ଗଛରେ କାହିଁକି ଫୁଲ ଆସୁନି ବୋଲି। ତ ଏଇଠି ମନ୍ଦାର ଫୁଲ କିଛି, ଧଳା ମନ୍ଦାର ଆଉ ଟଗର ଫୁଲ ସବୁ ନେଇଯିବି। ଫୁଲ ଦେଖିଲେ ସକାଳୁ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କୁ ଲାଗେ ନା? ମୋତେ ବହୁତ ଖୁସି ଲାଗେ। ଫୁଲ ଗଛ ହଉ କି ବା ପରିବା ଗଛ ଦେଖିଲେ ନା ମୁଁ ବହୁତ ଖୁସି ହୁଏ, ଆଉ ତାକୁ ମୁଁ ଯେମିତି ହେଲେ ଯତ୍ନ କରି ରଖିବାକୁ ଚେଷ୍ଟା କରେ। ଏଇ ଗଛ ଦେଖିପାରୁଥିବେ, କେତେ ଛୋଟଟେ ଥିଲା, ବହୁତ ମାନେ ହାଇଟ୍ ହେଇଗଲାଣି। ଆଉ ତାକୁ ମୁଁ ଡେଲି ଆସିକିନା ପାଣି ଛିଣ୍ଟି ଛିଣ୍ଟିକା ଦିଏ, ଗଛଟା ଆଉ ଟିକେ ପତ୍ର ହେଇକି ଗହଳିଆ ହଉ, ଭଲ ଦେଖାଯାଉ ବୋଲି। ମୋତେ ଭଲ ଲାଗେ ଗଛ ଗୁଡ଼ାକ ନା ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ବହୁତ ଭଲ ଲାଗେ ମୋତେ। ଆଉ ଏଇ ଫୁଲ ଗଛ ଦେଖିଲେ ନା କିଛି ଏମିତି କଥା ଅଛି, ମନେ ପଡ଼ିଯାଏ ବହୁତ। ଯେତେବେଳେ ଆମ ଗାଁରେ ଘର ହେଉଥିଲା, ଏମିତି ଗଛ କିଛି ମୁଁ ଲଗେଇଥିଲି, କିନ୍ତୁ ସେ ଗଛ ମୋର ଆଗ ଗଛ ଉପରେ ଏମିତି ସୁଝେଇଥିଲେ ଯେ ମୁଁ ଆଉ କ'ଣ କହିବି, ଛାଡ଼ନ୍ତୁ ସେସବୁ କଥା। ଏଇ ଗଛ ଗୁଡ଼ାକ ଦେଖିଲେ ହିଁ ମନେ ପଡ଼େ। ଆଜି ସବୁ ସ୍ୱପ୍ନ ବି ପୁରା ହେଇଛି, ମାନେ ଜାଗା ଖଣ୍ଡେ କରିକି ଘରଟେ କରିକି ଫୁଲ ଗଛ ମଧ୍ୟ ମୁଁ ଲଗେଇ ପାରିଛି ସେ ଭଗବାନଙ୍କ ଦୟାରୁ। ଆଉ ସବୁବେଳେ କ'ଣ ମାନେ ଏମିତି ହୁଏ କି ଯେ ଭଗବାନ ବି ମାନେ ପରୀକ୍ଷା ନେବେ ଆଉ ପରୀକ୍ଷାର ରେଜଲ୍ଟ ଭଲ ଦେବେନି? ତ ଅପେକ୍ଷା କଲେ ସବୁ ଫଳ ମାନେ ଭଲ ହିଁ ମିଳିଥାଏ। ତ ସେସବୁ ଜିନିଷକୁ କିଛି ଲୋକ ଏମିତି ବି ଥାଆନ୍ତି, ଆମ ଆଖପାଖ ହେଲା, ଆମ ନିଜର ଫ୍ୟାମିଲି, ରିଲେଟିଭ୍, ରିଲେସନ୍ ଯେତେ ବି ଥାଆନ୍ତୁ ନା, ବହୁତ ଈର୍ଷା କରନ୍ତି, ବହୁତ ଜଳନ୍ତି। ଭଲେ ଆମ ଭିତରେ ଯେମିତି ରହିଥାଉ ନା କାହିଁକି, କିନ୍ତୁ ବହୁତ ମାନେ ରୁହନ୍ତି। ତାପରେ ଦେଖନ୍ତୁ, ସକାଳୁ ସକାଳୁ ନେଗେଟିଭ୍ କଥା ମୁଁ କହିଦେଇଛି, କିନ୍ତୁ ମନର ଅକୁହା କଥା ସେଇଟା, ସେଇଥିପାଇଁ ମୁଁ କହିଦେଲି। ଆଉ ଏଇ ସିଡ଼ିରେ ନା କାମ, ଆମର ଯେଉଁ ଘର କାମ ଚାଲିଥିଲା ନା, ବହୁତ କିଛି ଯେଉଁ ସିମେଣ୍ଟ ଗୋଳା ହେଇଥାଏ, ସେଇଟା ପ୍ଲାଷ୍ଟର ଟିକେ ହେଇଥିଲା, ଯେଉଁ ଢଳେଇ ପଡ଼ିଥିଲା ସେଇଟା ଗୁଣ୍ଡ ବାଲି ଏସବୁ ପଡ଼ିଥିଲା। ତ ମୋତେ ବିଲକୁଲ ବି ଭଲ ଲାଗୁନଥିଲା ଦେଖିଲା ବେଳକୁ ନା, ମୋ ଜମାରୁ ମନ ଭଲ ଲାଗୁନଥିଲା। ଭାବିଲି ଚାଲ ମୁଁ ହେଲେ ସଫା କରିଦିଏ, କାମ ତ ହେଉଛି ହେବ, ଆଉ ଯେବେ କରିବେ କରିବେ, ଛାଡ଼ ମୁଁ କରିଦିଏ କହିକିନା ମାସ୍କ ପିନ୍ଧିକିନା କରି ପକେଇଲି। ମୋତେ ଭଲ ଲାଗେନି ଯେ ଏତେ ବି ଯାହା କାମ ହେଇଥାଉ ନା, ଘର ଯଦି କିଛି ଅସନା ହେଇକିନା ପଡ଼ିଥିବ କି ଆଉ କ'ଣ ହେଇଥିବ ନା, ମୋତେ ଟୋଟାଲି ମୋ ମନଟା ସେଇଠି ହିଁ ଥିବ, କେମିତି ସଫା କରିଦେବି। ଦେଖିପାରୁଥିବେ, ସିଡ଼ିଟା ପୁରା ସଫା କରିଦେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ କେତେ ଲେଖା ପଡ଼ିଥିଲା ପୁରା। ତ କାମ ତ ସରିନାହିଁ, ପ୍ଲାଷ୍ଟର ହେବ ଆହୁରି। ଆଉ ପ୍ଲାଷ୍ଟର ସରିଲା ପରେ ୱେରିଂ କାମ ଆଉ ଅନ୍ୟାନ୍ୟ ଯାହା କାମ ଘର କାମ ଥାଏ ସବୁ ହେବ। ତ ତା ଭିତରେ ଏମିତି ପଡ଼ିଥିବ ଆଉ ମୁଁ ଦେଖିବି, ଏଇଟା ତ ହେବନି। ଯେହେତୁ ଘରଟେ କରାହେଇଛି ମାନେ ଘରର ସବୁ କୋଣ ତ୍ରିକୋଣ ସଫା କଲେ ଯେ ମାଆଙ୍କର ଆଗମନ ହେବ। ଏମିତି ପଡ଼ିକି ରହିଲେ ଆମେ ନିଜକୁ ବି ମାନେ ଅଳସୁଆ ଲାଗିବ ଆଉ ନିଜକୁ ବି ପୁରା ଭଲ ଲାଗିବନି। ତ ସେଇଆ ଭାବିକିନା ମୁଁ ଆଜି ଯାହା ବି ହଉ ଚଟ ସଫା କରିବି କହିକିନା ସଫା କରିଦେଲି। ତ ଦେଖନ୍ତୁ ଭିଡ଼ିଓ ମୋର ବହୁତ ଦିନ ଲଙ୍ଗ୍ ଭିଡ଼ିଓ କେବେ ଆସୁଛି କେବେ ନାହିଁ, ସର୍ଟରେ କିନ୍ତୁ କଣ୍ଟିନ୍ୟୁ ରହୁଛି। ସାଙ୍ଗମାନେ, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ। ଆଉ ଏଠି ମୋ ଦୁଇ ଜଣ ପୁଅ ଶୋଇଛନ୍ତି। ମୁଁ ଉଠିଲି 6ଟା ବେଳକୁ, ତ ଘର କାମ ସାରିଦେଲି କିଛି। ଆଉ ଏଇଠିକୁ ଆସିକି ଚେକ୍ କରିଥିଲି ଦୁଇ ଜଣ, ମାନେ ଯଦି ମଝିରେ ମୁଁ ଶୋଇବି ନା ତ ଦୁଇ ଜଣ ଠିକ୍ସେ ଶୁଅନ୍ତି, ଯଦି ମୁଁ ସାଇଡ଼୍ରୁ ପଳେଇବି ନା, ଏ ଦୁଇ ଜଣ ପୁରା ଇଏ ତା ଦେହରେ ଗୋଡ଼ ଏମିତି ପକେଇ ପକେଇକି ଶୁଅନ୍ତି। ତ ଇଏ ଉଠି ପଡ଼ିଲା ଜଲ୍ଦି, ୟାର କ'ଣ ହେଉଛି, ଜଲ୍ଦି ଉଠି ପଡ଼ୁଛି। ତ ସେ ଲଡ଼ୁ ଶୋଇଛି, ତାକୁ ତକିଆ ସାଇଡ଼୍ କରିଦେଲେ ସେ ଉଠିବନି, ଟିକେ ସମୟ ଶୋଇବ ଯେ ମାମା ଶୋଇଛି ପାଖରେ ଭାବିକିନା ତ ସେ ଶୋଇଲା। ତାପରେ ମୁଁ ଘର ଭିତରେ ଝାଡ଼ୁ କରିଦେଇକି ସାଙ୍ଗେ ସାଙ୍ଗେ ଗାଧୋଇ ଆସିକି ଠାକୁର ପୂଜା ସାରିକିନା ଆସିଛି ଚକୁଳି ବନେଇବା ପାଇଁ। ଚକୁଳି ଆଉ ତା ସହିତ କ୍ଷୀର ଆଣିଦେଇଥିଲା, ତ କ୍ଷୀର ଏବେ ଫୁଟେଇ ଦେବି। ମୋ ପୁଅକୁ ଏବେ ଡେଲି କ୍ଷୀର ମାନେ ପିଇବା ପାଇଁ ଇଚ୍ଛା ହେଉଛି, କି ଜାଣେ କ'ଣ ପାଇଁ ଯେ ଡେଲି ଗୋଟେ ଗିନାରେ କ୍ଷୀର ନେଇଯାଉଛି। ଆଉ ମାନେ କ୍ଷୀର ଦିଅ କହୁଛି, ସିଏ ତ ନେଇପାରିବନି। କ୍ଷୀର ଦିଅ କହୁଛି, ତା ସହିତ ଟିକେ ପେଡ଼ିଆସିଓର ଚିନି ପକାଇଦେବ, ମୁଁ ତାକୁ ଗୋଳେଇକି ଚାମଚରେ ପିଇବି କହୁଛି। ଗ୍ଲାସ୍ରେ ମାନେ ପିଇବିନି, ମୋ ଚାମଚରେ ହିଁ ପିଇବି କହୁଛି। ତ ଏଇଟା କ୍ଷୀର ଫୁଟେଇଦେବି। ଆଉ ତା ସହିତ କାଲି ଚକୁଳି ବନେଇଥିଲି, ସେଥିରୁ ଟିକେ ପିଠଉ ମାନେ କେମିତି ଗୋଟେ ତାଟିଆ ଭଳିଆ ପିଠଉ ଅଛି ଛୋଟ ତାଟିଆରେ, ତ ତା ଦେହରେ ମୁଁ ଟିକେ ଚିନି ଆଉ ଲୁଣ ପକାଇ ଦେଇକିନା ମୁଁ ଗୋଟେ ପିଠା କଢ଼େଇରେ ଯେଉଁ ମୋଟା ବାଲା ପିଠା ଆସେ ନା, ସେଇଟା ବନେଇଦେବି। ତ ଫାଷ୍ଟ କ୍ଷୀର ବସେଇ ଦେଇଛି, କାହିଁକିନା ସକାଳୁ କାଲି ଲାଇନ୍ ପଳେଇଥିଲା। ମୁଁ ଭାବୁଥିଲି ଲାଇନ୍ ପଳେଇଛି ବୋଧେ, ଇଣ୍ଡକ୍ସନ୍ ଅନ୍ ହେବନି, କିନ୍ତୁ ଲାଇନ୍ ଅଛି ଯାହା ବି ହଉ। ତ କ୍ଷୀରଟା ବସେଇଦେଲି, କାହିଁକିନା ସେ ଉଠିଯିବ ଆଉ ଟିକେ ପରେ, ମୋତେ କ୍ଷୀର ଦିଅ ପିଇବି। ସକାଳୁ ଉଠିଲା ମାନେ କ୍ଷୀର ପିଇବି କହୁଛି। ଆଉ କ'ଣ କହିବା, ଛୋଟ ପିଲା, ତାର ଯେତେବେଳେ ଯେଉଁଟା ମନ ହେଉଛି। ଆଉ ଯଦି ଯେଉଁଟା ଥିବ ତ ଦେଇହେବ ନା, ସବୁ ଜିଦି ତ ପୁରା କରି ହେବନି। ଛୋଟ ଛୁଆ ହଉ କି ବଡ଼ ହଉ, ସବୁ ଜିଦି କ'ଣ ପୁରା କରିହେବ? ଥିବ ତ କରିହେବ ନା। ତ କ୍ଷୀରଟା ଯାହା ବି ସକାଳୁ ଅଛି ତ ମୁଁ ତାକୁ ଦେଇଦେବି। ଆଉ ଏଠି ଦେଖିପାରୁଥିବେ, ପିଠା ପାଇଁ ତେଲ ପକାଇଦେଲି କଢ଼େଇରେ। କଢ଼େଇ ଗରମ ହେଲା ଭିତରେ ମୁଁ ଏପଟେ ତେଲ ବି ଗରମ ହେଲା ଭିତରେ ଚିନି ଆଉ ଲୁଣ ମିଶାଇକିନା ପିଠଉକୁ ଗୋଳେଇ ଦେବି।
ଦେଖନ୍ତୁ, ପିଠାଟା ଖାଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ପିଠଉ ଅଳ୍ପ ଅଛି ଯେହେତୁ ମୁଁ ଗୋଟେ ହିଁ କରିଦେବି। ସେଟାକୁ କଟ୍ ପିସ୍ କିନା ସମସ୍ତେ ଟିକେ ଟିକେ ଖାଇଦେବୁ। ଆହୁରି ବି କ'ଣ କ'ଣ ବନେଇଥିଲି କାଲି ରାତିରେ ଅଛି, ତ ବେଶୀ ନାହିଁ, ଅଳ୍ପ ଅଛି ବୋଲି ହାତରେ ଆଗେ ମିଶାଇ ଦେଉଛି। କାହିଁକିନା ଟିକେ ଟିକେ ମାନେ ଯେଉଁଠି ବିରି ଚାଉଳ ବାଟିକି ରଖେ, ତାପରେ ଅଲଗା ଜାଗାକୁ ନେଇକି ଗୋଟେ ଜାଗାକୁ କାଢ଼ିକି ପିଠା କରେ ନା, ସେଇଟା ନୁହଁ, ଏଇଟାକୁ ପୁରା ଡାଇରେକ୍ଟ ମୋଟା ହେଇକିନା ଅଛି, ତ ହାତରେ ଗୋଳେଇ ଦେଲେ ଭଲ ହେବ ବୋଲି କରିଦେଉଛି। ଦେଖିପାରୁଥିବେ, ପୁରା ଏଇ ହାଣ୍ଡିରେ, ମାନେ ଏଇ ଡେକ୍ଚିଟାରେ ହିଁ ଥିଲା ପିଠଉ ଯେଉଁଠି ଥିଲା ବାଟେ, ମୁଁ ଏଥିରେ ସବୁତକ ମିଶେଇକି ରଖିଦିଏ, ଫୁଲିଯାଏ, ତାପରେ ମୁଁ ଅନ୍ୟ ଜାଗା ଗୋଟେକୁ ନେଇକିନା ଚକୁଳି କରେ। ତ ସେମିତି ୟାକୁ ବତୁରେଇ ଦେବି, ଆରାମସେ ଧୋଇଦେବି, ନହେଲେ ଛାଡ଼ିବନି, ସେଥିପାଇଁ ବତୁରେଇ ଦେଲି। ଏପଟେ ମୋ ପିଠାକୁ ବି ଢାଙ୍କି ଦେଉଛି, ଢାଙ୍କି ଦେଲେ ଟିକେ ଜଲ୍ଦି ହେବ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ବହୁତ ସାରା ଲାଇକ୍ ମୋ ପାଇଁ ଦେବେ, ମୁଁ ବି ଦେଉଛି। ମାନେ ଏଇ ପିଠାଟା ମୋତେ ବହୁତ ଭଲ ଲାଗେ, ଟିକେ ଚିନି ପଡ଼ିଥିବ ନା, ମୋତେ ବହୁତ ଭଲ ଲାଗେ। ତ ହାତ ଟିକେ ପୋଛିଦେଲେ କିଚେନ୍ ଅନ୍ୟାନ୍ୟ କାମ ବି କରିପାରିବି ବୋଲି ହାତ ପୋଛିଦେଲି। ତାପରେ ଦେଖନ୍ତୁ, ପିଠାଟା ଏପଟେ ଉଠେଇବି। ପିଠା ଉଠେଇଲା ଭିତରେ ନା ମୁଁ ମାନେ ଏପଟେ କ୍ୟାମେରା କରିକି ମୁଁ କ୍ଷୀର ବନ୍ଦ କରିକି ଚାଉଳ ଧୋଇ ଦେଇଦେଲି ଭାତ ବସେଇବି ବୋଲି, କାହିଁକିନା ପିଠାଟା ହେଇଯିବ, ହେଲା ଭିତରେ ଚା ଟିକେ ବନେଇଛି, ଥଣ୍ଡା ହେଇଗଲା ପରେ ଭାତଟା ବସେଇ ଦେଇକି ମୁଁ ବସିକି ଆରାମସେ ଖାଇବି। ତାପରେ ଉପରକୁ ବି ଯିବି କପଡ଼ା ଶୁଖେଇବା ପାଇଁ, କାହିଁକିନା ପୂଜା କରି ସାରିବି କି ନା ଆଗେ ବ୍ରେକଫାଷ୍ଟ ବନେଇ ଦେଉଛି। ଆଉ ପିଲାମାନଙ୍କର ସ୍କୁଲ ନାହିଁ ନା, ସ୍କୁଲ ଯଦି ଥାଆନ୍ତା ସକାଳୁ ତ ଆଗେ ସେ ତାଙ୍କର ଟିଫିନ୍ ରେଡ଼ି କରିକିନା ପଠାନ୍ତି। ତ ସେସବୁ ମୋତେ ହେଉନି ଯେହେତୁ ମୁଁ ଆଗେ ଉଠିକି ଝାଡ଼ୁ କରିକି ଗାଧେଇ ପକାଇକି ଠାକୁର ପୂଜା ସାରି ଦେଉଛି, ତାପରେ ଯାଇକି ବ୍ରେକଫାଷ୍ଟ ବନାଉଛି। ତ ଆଜି ଏମିତି ହିଁ ଟାଇମ୍ ଥିଲା, ତ ଭାତ ବସେଇଦେବି, ତାପରେ ଆରାମସେ ବସିକିନା ଖାଇବି। ଖାଇସାରିଲା ପରେ କପଡ଼ା ନେଇକିନା ଉପରକୁ ଯିବି। ତ ଆମ ପଟେ ତ କାଉଁଳିଆ ପାଗ କରୁଛି, କେତେବେଳେ ପବନ ଦେଉଛି, କେତେବେଳେ ଗରମ ହେଉଛି, କେତେବେଳେ ବର୍ଷା ବି ହେଇଯାଉଛି, ଏମିତି ହେଉଛି। ତ ଭଲ ଲାଗୁଛି ପାଗଟା, କିନ୍ତୁ ଭଲ ଲାଗୁଛି ପୁରା। ତାପରେ ଦେଖିପାରୁଥିବେ, ମୋଟା ପିଠାଟା ତ ଟିକେ ହେବାକୁ ଟାଇମ୍ ଲାଗିବ। ତ ତା ଭିତରେ ମୁଁ ନା ଏଇଠି ପାଣି ଭରି ଦେଉଛି, ପାଣି ବୋଟଲ ଗୁଡ଼ାକ ଧୋଇ ଧୋଇକିନା ପାଣି ଭରିଦେବି। ତ ସେମିତି ହିଁ ଥିଲା ଦିନ ଯାକର କାମ। ଦେଖିପାରୁଥିବେ, ବୋଟଲ ଗୁଡ଼ାକ ଧୋଇ ଦେଇକିନା ପାଣି ଭରିଦେବି ପୁରା ଫୁଲ୍ ଫୁଲ୍। ଆଉ ଯେତେବେଳେ ଶୋଷ ଲାଗିବ, ଆଉ କେତେବେଳେ ମାନେ ଖାଲି ଥିବନି ବୋଟଲ, ଯେତେବେଳେ ଶୋଷ ଲାଗୁଥିବ ଖାଲି ଯଦି ବୋଟଲ ଦେଖିକିନା ଭାରି ବିରକ୍ତ ଲାଗେ। ସବୁ ଫୁଲେଇକି ଥିବ ନା, ଗୋଟେ ବୋଟଲ ପାଣି ପୁରା ଫୁଲ୍ ପିଇଦେବି ସେଇଭଳିଆ ଲାଗେ। ଏକ ତ ବୋଟଲ ପାଣି ଭଲ ବି ନୁହଁ, କିନ୍ତୁ କ'ଣ କରିବା, ତାକୁ ହେବିଟ୍ ହେଇଯାଇଛି ଯେହେତୁ ଟିକେ ଚେଞ୍ଜ କରିବାକୁ, ମାନେ ତାକୁ ଚେଞ୍ଜ କରିବାକୁ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ କରିହେବନି। ୟା ଭିତରେ ମୋ ସାନ ପୁଅ ଉଠିଯିବ ଲାଗୁଛି ମୋତେ, ଆଉ ଉଠିକି ମୁହଁ ଧୋଇକିନା ମୋତେ ଖାଇବାକୁ ଦିଅ କହିବ, ମୁଁ ଜାଣିଛି। କିନ୍ତୁ ବଡ଼ ପୁଅ ଉଠିକି ମୋ ସହିତ ଠାକୁର ପୂଜା କରିକି ଟୀକା ଲଗେଇକି ବୁଲୁଛି, ବଡ଼ ଟୀକା ଲଗେଇକିନା ବୁଲୁଛି, ସେମିତି ହିଁ କହୁଛି ସିଏ। ମୁଁ ଭିଡ଼ିଓ ଦେବି ଦେବି କହୁଛି, କିନ୍ତୁ ଦେଇପାରୁନି। ଭିଡ଼ିଓ ଲୋଡ଼୍ ମାନେ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିପାରୁନି ବୋଲି ଦେଇପାରୁନି। ତାକୁ ଟାଇମ୍ ଦେବାକୁ ପଡ଼ିବ ମୋତେ ଲାଗୁଛି। ଏବେ ପିଲାମାନେ 2 ଜଣ ସ୍କୁଲ ଯାଉନାହାନ୍ତି, ଅଛନ୍ତି ଘରେ ନା, ମୋ ମୁଣ୍ଡ ପୁରା ବିରକ୍ତ କରିଦେଉଛନ୍ତି। ସ୍କୁଲ ଗଲେ ଟେନସନ୍, କେତେବେଳେ ଆସିବେ, ଆଉ ଘରେ ରହିଲେ ମାନେ କେମିତି ମାନେ 2 ଜଣ ଯାକ ଝଗଡ଼ା ହେବେନି, ଦୁଷ୍ଟ ହେବେନି, ସେଇ ଟେନସନ୍ ସବୁବେଳେ ଲାଗି ରହୁଛି। ମୁହଁ ଲଗେଇକିନା ପାଟିରେ ପାଣି ପିଉଛନ୍ତି 2 ଜଣ ଯାକ ନା, ତ ମୁଁ ଟିକେ ଟିକେ ଭଲସେ ଧୋଇ ଦେଉଛି, ସେଥିପାଇଁ ଟାଇମ୍ ନେଉଛି। ଆଉ ଗୋଟେ ଛୋଟ ପୁଅ ମାନେ ଅଛି ନା, ଛୋଟ ପୁଅଟା, ସେ ମୁହଁ ଯେମିତି ହେଲେ ଲଗେଇଦେବ। ତାକୁ ଯେତେ ବି ଟେକିକିନା ପିଇବାର ଅଭ୍ୟାସ କଲେ ବି ନା, ଛୋଟଟେ ନା, କେତେବେଳେ ତା ଦେହରେ ନାକରେ ପଡ଼ିଯିବ, ଦେହରେ ପଡ଼ିଯିବ, ସେଥିପାଇଁ ସେ ମୁହଁ ଲଗେଇକିନା ପିଇଦିଏ। ମୁଁ ତାକୁ କିଛି କହୁନି, ଟିକେ ବଢ଼ିଯାଉ, ବାଲାନ୍ସ କରିକି ତା ବୋଟଲଟାକୁ ଧରିପାରିବ, ତାପରେ ଟେକିକିନା ପିଇବ ଭାବିକିନା ମୁଁ ତାକୁ କିଛି କହୁନି। ଏମିତି ସବୁ ବୋଟଲ ଗୁଡ଼ାକ ଏବେ କ୍ଲିନ୍ ହେଇଗଲା ମୋର, ଦେଖିପାରୁଥିବେ। ଏବେ ପାଣି ଭରିଦେବି। ମୁଁ ଏପଟେ ଆକ୍ୱାଗାର୍ଡ଼ ଅନ୍ କରି ଗୋଟେ ଗୋଟେ ଭରି ସାରିଲିଣି ଯେ ଭରା ମୋର ହେଉଛି, ଏପଟେ ଧୁଆ ବି ହେଉଛି। ନହେଲେ ମୁଁ ଏଠି ଛିଡ଼ା ହେବାକୁ ବହୁତ ଟାଇମ୍ ମାନେ ପଳେଇବ, ଆଉ ଛିଡ଼ା ହେଇଗଲେ କିଛି କାମ ବି ହେଇପାରିବନି। ଏଇ ବୋଟଲ ପାଖରେ ଛିଡ଼ା ହେଇକିନା ଆଉ ଅନ୍ୟାନ୍ୟ କାମ ରହିଯିବ। ତ ଏମିତି ହିଁ ଚାଲିଛି ଟାଇମ୍। ଏବେ ପିଲାମାନଙ୍କର ଛୁଟି ମାନେ କେବେ ବନ୍ଦ, ମାନେ ସ୍କୁଲଟା କେବେ ଓପନ୍ ହେବ, ମୋ ସ୍କୁଲ ମାନେ ଟେନସନ୍ ପୁରା କରିଦେଉଛନ୍ତି, କେମିତି ସ୍କୁଲ ଯିବେ ମାନେ ଖାଲି ସେଇଆ ଭାବୁଛି ମୁଁ। ଆଉ ଏବେ ସ୍କୁଲ ଗଲେ ବି ଜଲ୍ଦି ହିଁ ପଳେଇ ଆସିବେ 2 ଜଣ, ସେମ୍ ଟାଇମ୍ରେ 10:30ରେ କି 11:30 ପଳେଇ ଆସିବେ। ଆଉ କ'ଣ ଟେନସନ୍, ମାନେ ସ୍କୁଲ ଗଲେ କି ନଗଲେ କିଛି ନାହିଁ। ଟାଇମ୍ 7:30ରେ ଉଠିକି ଯେଉଁ ଟାଇମ୍ରେ କାମ ହେଉଥିବ ଆସିକି ପୁଣି ଆସିଯିବେ ସେମାନେ 2 ଜଣ।
ତାପରେ ଦେଖନ୍ତୁ, ଉପରକୁ ପଳେଇ ଆସିଛି କପଡ଼ା ଶୁଖିବା ପାଇଁ। ଆଉ ଉପର କାମ ଦେଖିପାରୁଥିବେ, ଏମିତି ହିଁ ପଡ଼ିଛି ଘର। ଆଉ ଖରା ଜୋରସେ ହେଉଛି। ମୁଁ ଆସିବିନି ଭାବୁଥିଲି, କିନ୍ତୁ ବହୁତ କପଡ଼ା ଥିଲା ତ ବାଧ୍ୟ ହେଇକିନା ଆସିଲି। ଗ୍ୟାରେଜରେ ପକାଇଦେବି, ଶୁଖିଯିବ ପବନରେ ଭାବୁଥିଲି, କିନ୍ତୁ ମୋ ହଜବେଣ୍ଡଙ୍କର କପଡ଼ା ଦୁଇଟା ଥିଲା ତ ଶୁଖିଯିବ। ସାର୍ଟ ଫର୍ମାଲି ଧୋଇ ଦେଇଥିଲି ତ ଶୁଖିଯିବ ବୋଲି ଆସିଲି ଉପରକୁ। ତ ଧଳା ସାର୍ଟ ଧୋଇଲା ବେଳକୁ ମୋତେ କେତେ ଟେନସନ୍ ଲାଗେ କି ଆପଣମାନଙ୍କୁ ଲାଗେ କି ନାହିଁ କହିବେ। ପୁରା ଗୋଟେ ସ୍ପଟ୍ ଲାଗିଯିବ ଯଦି ନିଜକୁ ତ ବି ଖରାପ ଲାଗିବ ଲାଗିଗଲା ବୋଲି, କିନ୍ତୁ ଯିଏ ପିନ୍ଧିବ ତାକୁ ଦେଖିଲେ ଆହୁରି ବିରକ୍ତ ଲାଗିବ। ତ ମୋତେ ତ ଭଲ ହିଁ ଲାଗେନି ଧଳା ସାର୍ଟ ଯଦି ଧୋଉଥିବି ନା, କିଛି ବି ସ୍ପଟ୍ ଲାଗିଯିବ ଯଦି, ସେ ସାର୍ଟକୁ ମୋତେ ଆଉ ଅନେଇବାକୁ ବି ଭଲ ଲାଗେନି। ତ ମୁଁ ପୁରା କେୟାରଫୁଲି ଧୋଇଛି, ତଥାପି ଚେକ୍ କରୁଛି କେଉଁଠି କ'ଣ ଲଗେଇ ଦେଲି କି ବୋଲି। ଏମିତି ହୁଏ ନା ଥରେ ଥରେ, ଧୋଇ ଧୁଆକିନା ଶୁଖେଇକି ଆସିଲା ବେଳକୁ ଜଣା ପଡ଼ିଯାଏ। ତ ଖରା ଯେତିକ ହେଉଛି, ପବନ ବି ସେତିକ ଜୋର ଦେଉଛି। ଆଉ ଏଇ ଖରାରେ ମୁଁ ପଳେଇଥିଲି ଗାଁକୁ ଯେଉଁନା, ମୋର ଗଛ ଗୁଡ଼ାକ ଆସିଲା ବେଳକୁ ସବୁ ତକ ଶୁଖିଯାଇଛି। ମନଟା ଏତେ ଦୁଃଖ ସେ ଗଛ ପାଇଁ ପୁରା। ଯେତେ ପାଣି ଢାଳିଲେ ବି ସେ ଗଛ କେମିତି କ'ଣ ହେବ କେଜାଣି। କେତେ ପତ୍ର, କେତେ ଫୁଲ ହେଇଯାଇଥିଲା। 3 ଦିନ ମାନେ ପାଣି ଦେଲିନି, ମୋ ଗଛ ପୁରା ଶୁଖିଯାଇଛି। ଭାରି କଷ୍ଟ ଲାଗୁଛି। ମଲ୍ଲି ଗଛରେ କେତେ ଫୁଲ ଫୁଟୁଥିଲା, ମନ୍ଦାର ଗଛରେ କେତେ ଫୁଲ ଫୁଟୁଥିଲା। ଆଉ ଗୋଟେ ଯେଉଁ ଗୁଞ୍ଛା ଗୁଞ୍ଛା ହେଇ ଫୁଲ ଫୁଟେ, କ'ଣ ତାକୁ କୁହନ୍ତି ମୁଁ ଜାଣିନି, ସେ ଫୁଲଟା ବି ବହୁତ ସୁନ୍ଦର ଫୁଟିବାକୁ ଆସିଯାଇଥିଲା। କଢ଼ ମାନେ କ'ଣ କରିବା। କଖାରୁ ଗଛ ବି ଦେଖେଇବି ଆଉ କେଉଁଦିନ, ଟିକେ ଶୁଖିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ସେପଟେ ନେଉନି, ଭଲ ଲାଗେନି ଶୁଖା ଗଛକୁ ଦେଖିବା ପାଇଁ। ତ ସେଇ କଖାରୁ ଗଛ ବି ସେମିତି ଶୁଖିଯାଇଛି। ଗୋଟେ ଏପଟେ ସାଇଡ଼୍ରେ ବାହାରିଛି ଯେ ପାଣି ଦେଉଛି, ସେ ଟିକେ ବଢ଼ିଲେ ମୋ ଡଙ୍କ କିଛି ନହେଲେ ଫୁଲ ଦୁଇ ଚାରିଟା ଦିନକୁ ହେଲେ ନା ମୋତେ ବହୁତ ଖୁସି ଲାଗେ। ସେ ଫୁଲ ଦୁଇ ଚାରିଟା ହେଲେ ବି ବହୁତ ଆମ ପାଇଁ। ଆମେ କେତେ ଜଣ ଅଛୁ? ଦୁଇ ଚାରି ଜଣ ଅଛୁ। ତାକୁ ବରା ବନେଇ ଖାଇଲେ ବହୁତ ଭଲ ଲାଗେ ଡେଲି ଭାତରେ ସାଇଡ଼୍ରେ ଟିକେ। ତ ଭାବିଥିଲି ସିଏ ହେବ ବୋଲି, କିନ୍ତୁ ସେଇ ଗଛ ପୁରା ଶୁଖିଯାଇଛି। କ'ଣ କରିବି? କଖାରୁ ଗଛରେ ପାଣି ବହୁତ ଦେଇଛି, ତା ସହିତ ଟିକେ ଗୋବର ବି ଦେଇଛି, କାଳେ ବଞ୍ଚିଯିବ ବୋଲି। ବଞ୍ଚିଗଲେ ଆପଣମାନଙ୍କୁ ଦେଖେଇବି ଗଛକୁ। ବହୁତ ଦୁଃଖ ଲାଗେ, ଗଛଟେ ଲଗେଇଥିବେ ଆଉ ଯତ୍ନ କରିକି ସେ ଯଦି ଶୁଖିଯିବ ନା, ଏତେ କଷ୍ଟ ଲାଗେ, କ'ଣ କହିବି। ମୁଁ ଭାବୁଥିଲି ପାଣି ଦେଇ ଦେଇକିନା 3 ଦିନ ପାଇଁ ପୁରା ଫୁଲ୍ ଫୁଲ୍ କରିକି ଯିବି, କିନ୍ତୁ ହେଲାନି। କାରଣ ଛାତକୁ ଆସିଲା ବେଳକୁ ଭାରି ବିରକ୍ତ ଲାଗୁଛି ପୁରା। ମାନେ ଖରା ତ ଖରା ହେଉଛି, କାମ ସାରିକି ଘର ମାନେ ତଳୁ ଉପରକୁ ଆସିଲା ବେଳକୁ ମାନେ ଭଲ ଲାଗୁନି, ଗୋଡ଼ ହାତ ଦରଜ ହେଉଛି। ତା ସହିତ ଘରେ ଛୁଆମାନେ ଅଛନ୍ତି ନା, ସେ ଟାଇମ୍ରେ ମୋତେ ଆସିବାକୁ ଇଚ୍ଛା ହେଉନି। ଦୁଇ ଜଣ ଯାକ ଛାଡ଼ିକି ଆସିଲେ ଝଗଡ଼ା ଲାଗୁଛନ୍ତି, ଆଉ ଯଦି ନେଇକିନା ଆସିବି ବାଲି ଖେଳୁଛନ୍ତି, ଏମିତି ହିଁ କରୁଛନ୍ତି ମୋ ସାଙ୍ଗରେ। ତ ମୁଁ ସେଇଥିପାଇଁ ଟେନସନ୍ରେ ଆସୁନଥିଲି। କପଡ଼ା ଆଜି ବହୁତ ଥିଲା ବୋଲି ପଳେଇ ଆସିଛି। ତାପରେ ଟିକେ ମୋଟା କପଡ଼ା ମାନେ ଅଛି ବୋଲି ପଳେଇ ଯାଇଛି, ନହେଲେ ପତଲା ମୋର ଦୁଇଟା, ପୁଅମାନଙ୍କର ଦୁଇଟା ଥିଲେ ନା, ମୁଁ ପକେଇଦିଏ ଗ୍ୟାରେଜରେ। ସେ ପବନ ଆଉ ମାନେ ସନଲାଇଟ୍ ଯେତେ ଜୋର ମାନେ ଇଏ ହେଉଛି ନା, ଗରମରେ ଶୁଖି ଯାଉଛି କପଡ଼ା। ଦେଖିପାରୁଥିବେ, ଏବେ ଟିକେ ପୁଣି ଅନ୍ଧାର କରିଦେଉଛି, ମେଘ ଆସିଲା ଭଳିଆ ହେଉଛି, ପୁଣି ଖରା ହେଉଛି, ଏମିତି ହେଉଛି ପୁରା। ଦେଖିପାରୁଥିବେ କେତେ ଜୋର ଖରା ହେଲା, ଏମିତି ହେଉଛି। ସେଇଦିନ ସନ୍ଧ୍ୟାରେ ବର୍ଷା ବି ଟିକେ ଟିକେ ହେଇଥିଲା ଆମର, ଯେଉଁଦିନ ମୁଁ କପଡ଼ା ଶୁଖେଇଥିଲା। 2 ଦିନର ଭିଡ଼ିଓ, ମାନେ ସାଙ୍ଗେ ସାଙ୍ଗେ କୌଣସି ଭିଡ଼ିଓ ଦେଇ ହେଉନି ଏଡ଼ିଟିଂ କରିକିନା। ଏଇଟା ରବିବାର ସୋମବାରର ଭିଡ଼ିଓ ଏଇଟା। ତ ଏବେ ଚାଲନ୍ତୁ ଯିବା ତଳକୁ। ତଳେ ପୁଣି ଗଲେ ବହୁତ କାମ। ଏବେ ତ କପଡ଼ା ଶୁଖିଗଲା, ତାର ଶୁଖୁ, ପୁରା ଡାଇରେକ୍ଟ 4ଟା ବେଳେ ଆସିକି ନେବି, ଆଉ ଆସିବିନି ଖରାକୁ କେତେ ଆସିବି। ତାପରେ ଆସିଲା ପରେ ଦେଖିପାରୁଥିବେ ମୋ ଲଡ଼ୁକୁ ପାଠ ପଢ଼ଉଛି। ନାଇଁ ପାଠ ଭୁଲିଯିବ ଯଦି ଗଲା, ସ୍କୁଲ ବନ୍ଦ ଏପଟେ, ପାଠ ଯଦି ଭୁଲିଯିବ ନା ସବୁ ଗଲା। ତ ABCD Z ତକ ଲେଖିଦେଲା, 1 to 20 ତକ ପୁରା ଲେଖିଦେଲା। ସେଇଟା ମୁଁ ଆଉ ଦେଖେଇନି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଯେତେବେଳେ କ ଖ ଲେଖିବା ପାଇଁ ଦେଲି ହିନ୍ଦୀର ନା, ସେ କିନ୍ତୁ ଲେଖିଦେଲା, କଷ୍ଟେ ମଷ୍ଟେ ସବୁ ଲେଖିଦେଲା। ଆଉ ନ ଲେଖେଇବେ ଯଦି ନା, ପିଲାର ପ୍ରାକ୍ଟିସ୍ ପୁରା ମାନେ ଯେଉଁ ଲେଖାଟା ଭୁଲିଯିବ ଛୁଆଟା, ଆଉ ପୁଣି ମୋତେ ହିଁ ହଇରାଣ ହେବାକୁ ପଡ଼ିବ। ସେ ନିଜେ ବି କଷ୍ଟ ପାଇବ ସ୍କୁଲରେ, ତାକୁ ଭଲ ପାଇବେନି ମିସ୍ ମାନେ, ତାପରେ ମୁଁ ବି ବହୁତ ହଇରାଣ ହେବି। ସେଥିପାଇଁ ତାକୁ ଟିକେ ଟିକେ ଗୋଟେ ଗୋଟେ ପେଜ୍ ଲେଖାଉଛି, ବନ୍ଦ କରୁନାହିଁ, ଭୁଲି ନାହିଁ। କିନ୍ତୁ 1 to 20 ତକ ପୁରା ଲେଖିଦେଲା। ତାପରେ ABCD Z ତକ ଲେଖିଦେଲା। ତାପରେ କ ଖ ଏବେ ଲେଖୁଛି, କ ଖ ଗ ଘ ଞ ଚ। ଏଇଟା ଲେଖିଦେଲା ପରେ ପାଞ୍ଚଟା ଅଛି ନା ଛଅଟା, ପାଞ୍ଚଟା ଛଅଟା, ଏଇ ଛଅଟାକୁ ଲେଖି ସାରିଲା ପରେ ପୁଣି ଆଉ ଟିକେ ଦେବି। ସାଙ୍ଗେ ସାଙ୍ଗେ ବହୁତ ଦେଇଦେଲେ ସେ ଲେଖିବ ତ ଦୂରର କଥା, ସେ ଛୁଆ ଦେଖିଲେ ବି ବିରକ୍ତ ହେବ। ଏମିତି ଛଅଟା ଲେଖା ଚାରିଟା ଲେଖା ଦେଇକିନା ତାଙ୍କୁ ପ୍ରାକ୍ଟିସ୍ କରେଇକିନା ତାପରେ ପୁଣି ଦିଏ। ପିଲାମାନଙ୍କର ଏବେ ତ ଛୋଟ ପିଲାମାନଙ୍କର ଲେଖିବାଟା ଭାରି କଷ୍ଟ। ଲେଖେଇ ଶିଖିବାଟା ମାନେ ଏତେ କଷ୍ଟ, ଯଦି ଥରେ ଶିଖିଗଲା ପରେ ଗୋଟେ ଶବ୍ଦ ନା ତାପରେ ଚାଲିଲା ତାଙ୍କର, ଆଉ ବନ୍ଦ ହେବନି। ସେମିତି ମୋ ପୁଅର ମଝିରେ ବଢ଼ିଆ ସୁନ୍ଦର କ ଖ ପୁରା ହେଇଯାଇଥିଲା। ଏବେ ଦେଖିପାରୁଥିବେ ହ୍ୟାଣ୍ଡ ରାଇଟିଂ କେମିତି ଖରାପ କରୁଛି। ବଢ଼ିଆ ସୁନ୍ଦର କି ପୁରା ଗୋଲ ଗୋଲ କିନା ଲେଖୁଥିଲା। ଆଉ ଡଟ୍ ଡଟ୍ ଦେବାକୁ ବି ମୋତେ ଭାରି ବିରକ୍ତ ଲାଗୁଛି। କେତେ ଥର ଡଟ୍ ଡଟ୍ ଦେଇକିନା କରେଇବି? ତ ଏମିତି ପ୍ଲେନ୍ଟେ ବି ଥରେ ଲେଖେ କହିକିନା ମୁଁ ତାକୁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲେଖି ଦେଉଛି। ଗ ଟିକେ ତାର ଭୁଲ ଭାଲ ହେଉଛି, ତାକୁ ବୁଝାଉଥିଲି। ତାପରେ ଆଉ ଗୋଟେ ସନ୍ଧ୍ୟାବେଳେ ଖାଇଲା ବେଳକୁ କିଛି ଭିଡ଼ିଓ କରିନି, ରୋଷେଇ କଲାବେଳେ ବି କିଛି ଭିଡ଼ିଓ କରୁନଥିଲି। ସେଇ ତ ଭାତ, ଡାଲି, ଭଜା କରିଥିଲି। ଆଉ ଏଠି କପଡ଼ା ତକ ସବୁ ଆଣିଥିଲି ଯାଇକିନା 5ଟା ବେଳକୁ ଗଛରେ ପାଣି ଦେଇକିନା, ସନ୍ଧ୍ୟା ଦେଇକିନା, ଏବେ କାମ ଛୁଆମାନଙ୍କୁ ଟିକେ କ'ଣ ଖାଇବାଟା ଦେଇକିନା ତାପରେ ମୁଁ କପଡ଼ା ଭାଙ୍ଗୁଛି। କପଡ଼ା ଭାଙ୍ଗି ସାରିଲା ପରେ ପୁଣି କ'ଣ ଖାଇବି ଦୁଇ ଜଣଙ୍କୁ ପଚାରିବି ଆଉ ବନେଇବି। ସେମିତି ହୁଏ ମୋର। ମୋର ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ ହାଉସ୍ ୱାଇଫ୍ ମାନଙ୍କର କେତେ କାମ ଦିନ ସାରା ଥାଏ। ତା ଭିତରେ ସବୁତକ ଭିଡ଼ିଓ କରି ହୁଏ ନାହିଁ କ୍ୟାପଚର୍, ନହେଲେ ସବୁବେଳେ ଫୋନ୍ଟା ଅନ୍ କରି ରହିଲେ ସେ କାମ ହେବ କେତେବେଳେ? ଯଦି ଯେଉଁଟା କରିବାର ଥିବ ହେଇଯିବ, କିନ୍ତୁ ଭିଡ଼ିଓ ଅନ୍ କରିକି କେହି ବି ପାରୁନଥିବେ ଯେ କ୍ୟାମେରା ଅନ୍ କରିଦେବି ଆଉ ମୁଁ କାମ କରିଦେବି। କାହିଁକିନା କ୍ୟାମେରା ଏତେ ଟାଇମ୍ ହେବ ଯେ ସେ ଭିଡ଼ିଓ ମାନେ କ୍ୟାମେରା ଫୁଲ୍ ହେଇଯିବ, କ୍ୟାମେରାରେ ଲୋଡ଼୍ ହେଲା ବେଳକୁ ବି ମାନେ ପ୍ରୋବ୍ଲେମ୍ ହେବ। ତ ଯାହା ବି ହଉ କଟ୍ କଟ୍ କିନା କରିବାକୁ ପଡ଼ିବ ଭିଡ଼ିଓ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।